ତମେ କିଛି କହୁନ କ'ଣ ପାଇଁ? କ'ଣ ହେଇଛି ତମର? କଥା କାହିଁକି କହୁନ ପୀୟୁଷ? ଆଉ ମୁହଁରେ ମାସ୍କ କାହିଁକି ପିନ୍ଧିଛ? ଖୋଲ ତାକୁ। ନାଇଁ, ଏ ତମ ମୁହଁ ଏମିତି କ'ଣ ହେଇଛି? କିଛି କହୁନ କ'ଣ ପାଇଁ? କୁହ ପୀୟୁଷ, ତମ ମୁହଁ ଏମିତି କେମିତି ହେଲା? ତମେ ଏତେ ଇଞ୍ଜୋର୍ଡ କେମିତି ହେଲ? ଆଉ ଏ କ୍ଷତ କ'ଣ ପାଇଁ?
ସେ ଆସିବା ବେଳକୁ ଆଉ ସେ ପୂର୍ବ ପୀୟୁଷ ହିଁ ନଥିବ, ସେ ଭଗ୍ନ ଦେହ ଧାରଣ କରିଥିବ।
ଆରେ କିଛି ତ କୁହ।
ତୋ ମୁହଁ ଏମିତି କେମିତି ହେଲା ରେ ପୀୟୁଷ? କିଏ ତୋତେ ମାଡ଼ ମାରିଛି ନା କଣ? କିଏ ସବୁ କରିଛି ତୋର? ଆରେ ମୁହଁର ଅବସ୍ଥା ଅଛି।
ତମେ କଥା କାହିଁକି କହୁନ ପୀୟୁଷ? କୁହ। ମୁଁ ତମର ଏ ପରିସ୍ଥିତି ଦେଖିପାରୁନି। କିଏ ତମର ଏମିତି ଅବସ୍ଥା କଲା? କୁହ ପୀୟୁଷ, ପ୍ଲିଜ। ପ୍ରତି କଥାରେ ଯିଏ ମଜା କରୁଥାଏ, ପ୍ରତିଥର ମତେ କିଛି କହି ଯିଏ ଚିଡ଼ଉଥାଏ, ମତେ ହସଉଥାଏ, ରଗଉଥାଏ, ଆଜି ସେ ପୀୟୁଷ ଏତେ ନୀରବ କ'ଣ ପାଇଁ? କିଛି ତ କୁହ ପୀୟୁଷ, ପଦୁଟିଏ ତ କୁହ। ତମର କ'ଣ ହେଇଛି? ଏମିତି ପରିସ୍ଥିତି ତମର ହେଲା କେମିତି? କୁହ ପୀୟୁଷ, କୁହ।
ହେ ଭଗବାନ, କଣ ହେଲା ୟାର? ଇଏ କଥା କାହିଁକି କହିପାରୁନି? ୟାର ବାକ୍ଶକ୍ତି ଚାଲି ଯାଇନି ତ?
ମୁଁ ଜାଣିଛି ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ପାଇଁ ୟାର ଏ ଅବସ୍ଥା ହେଇଛି, କିନ୍ତୁ ଏବେ ତାକୁ ବାଧ୍ୟ କରି ତା ସହିତ କଥା ହେବା ଉଚିତ ନୁହେଁ। ସିଏ ଏବେ ବି ସକ୍ ଭିତରେ ଅଛି, ତାକୁ କିଛି ସମୟ ଦେବା ଜରୁରୀ।
ଶୁଣନ୍ତୁ ପିଇସିମା, ସ୍ୱପ୍ନା, ତମେ ଟିକେ ଶାନ୍ତ ହୁଅ।
ମତେ ଲାଗୁଛି ପୀୟୁଷ ବହୁତ ସକ୍ ଭିତରେ ଅଛି, ସେଇଥିପାଇଁ ସେ କିଛି କହିପାରୁନି। ସେ ଯେତେବେଳେ ସକ୍ରୁ ବାହାରି ଆସିବ ସେ କହିବ। ତମେ ତାକୁ ଏବେ କିଛି ବି କହିବାକୁ କି କିଛି କହିବାକୁ ବାଧ୍ୟ କରନି, ଫୋର୍ସ କରିବାଟା ଠିକ୍ ନୁହେଁ। ପୀୟୁଷର ପରିସ୍ଥିତି ଏବେ ଭଲ ନାହିଁ, ଆମେ ତାକୁ କିଛି ସମୟ ଦେବା ଉଚିତ।
ଗୌରୀ ଠିକ୍ କହିଛନ୍ତି, ତାକୁ ସକ୍ରୁ ବାହାରିବା ପାଇଁ କିଛି ସମୟ ଦରକାର।
ମୋର ଏ ଅବସ୍ଥା କାହା ପାଇଁ ହେଇଛି ମୋ ଦିଦି ବୋଧେ ବୁଝିଗଲେଣି। ସିଏ ମୋତେ ସେଥିପାଇଁ ଭରସା ଦଉଛନ୍ତି।